ମହୁମାଛି ଆକ୍ରମଣ କଲା ଏବଂ ଯୁବକଙ୍କର ମୃତ୍ୟୁ ଘଟିଲା। ମୃତ ଯୁବକ ହେଉଛନ୍ତି ବି.ମହେଶ୍ବର ଦୋରା। ଘର ତାଙ୍କର ବାଲିଗୁଡା ସହରର ଖଜୁରୀନାଳ ସାହିରେ। ଆଜି ସକାଳୁ ସେ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳି ସାରି ଘରକୁ ଫେରୁଥିଲେ। ଘରକୁ ଫେରିବା ପରେ ଘର ଛାତ ଉପରେ ତାଙ୍କୁ ଅତର୍କିତ ଭାବରେ ମହୁମାଛିମାନେ ଆକ୍ରମଣ କରିଦେଇଥିଲେ। ପରିବାର ଲୋକମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ବାଲିଗୁଡା ହସ୍ପିଟାଲକୁ ଆଣିଥିଲେ, କିନ୍ତୁ ଡାକ୍ତର ସେଠି ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମୃତ ଯୁବକ ଜଣକ ବିବାହିତ। ସେ ବାଲିଗୁଡା ସହରରେ ଚୁଡ଼ି ବ୍ୟବସାୟ କରି ଆସୁଥିଲେ ଏବଂ ତାଙ୍କର ମୃତ୍ୟୁର ଖବର ସ୍ଥାନୀୟ ଅଞ୍ଚଳରେ ପରିବାରରେ ଶୋକର ଛାୟା ଖେଳି ଦେଇଛି।
ଖେଳିକିରି ଆସିଲା ସେ ଫିଲ୍ଡରୁ, କ୍ରିକେଟ ଖେଳିକି ଗଲା, ସବୁବେଳେ ଯିବାର ଅଛି। ଆଉ ସେ ଘର ପାଖକୁ ଗଲା, ଦୁଇଟା ମାରିଦେଲେ ତ ପଡ଼ିଯାଇଛି। ଆଉ ସେତିକି ତାର ଡାଉଟ୍, ଆଉ କିଛି ନାହିଁ। ମହୁମାଛି। ଆଉ ସେ ଛାତ ଉପରେ ଅଛି। ସେ କୋଉ 4-5 ବର୍ଷ ହେଲା ସେ ଅଛି, 5-7 ବର୍ଷ ହେଲା ସେ ମୋ ଘର ଅଛି। ତାଙ୍କ ଯାଉଛନ୍ତି, ତାଙ୍କର ଆସୁଛନ୍ତି। ଏ ଦିନରେ କାହା କିଛି କରୁନଥିଲେ। ଆଜି ତ ସେ ଏଠି କୋଉଠିକି ମାରିଦେଲା, ମାରିଦେଲେ ପଡ଼ିଗଲା। ହେଲ୍ଥ ଲୋକଟା ତ ଉଠି ପାରିଲାନି, ଆଉ ସାହସ ନାହିଁ ତାର। ସେ ଉଠି ପଡ଼ିଗଲା ତ ସେ କହିଗଲା, ଆଉ କ'ଣ।
ବି.ମହେଶ୍ବର ଦୋରା ଚୁଡ଼ି ବ୍ୟବସାୟୀ। ଘର ତାଙ୍କର ବାଲିଗୁଡା ସହରର ଖଜୁରୀନାଳ ସାହିରେ। ଆଜି ସକାଳୁ ସେ କ୍ରିକେଟ ଖେଳିବା ପାଇଁ ଯାଇଥିଲେ ସାଙ୍ଗମାନଙ୍କ ସହିତ। ଖେଳି ସାରି ଘରକୁ ଫେରନ୍ତି। ଅଚାନକ ତାଙ୍କ ଛାତ ଉପରେ ତାଙ୍କୁ ଅତର୍କିତ ଭାବରେ ମହୁମାଛିମାନେ, ଯେଉଁମାନେ ବସା କରି ବହୁତ ବର୍ଷ ହେଲାଣି ସେଠି ରହିଥିଲେ, ଆକ୍ରମଣ କରିଦିଅନ୍ତି। ପରିବାର ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ। ଅବସ୍ଥା ଗୁରୁତର ଥିଲା, ହସ୍ପିଟାଲକୁ ଆଣିଥିଲେ, କିନ୍ତୁ ଡାକ୍ତର ବାଲିଗୁଡା ହସ୍ପିଟାଲରେ ତାଙ୍କୁ ମୃତ ବୋଲି ଘୋଷଣା କରିଦେଇଥିଲେ। ସେ ବିବାହିତ। ତାଙ୍କର ବାଲିଗୁଡା ସହରରେ ଚୁଡ଼ି ବ୍ୟବସାୟ ଥିଲା।